ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ପରୀକୁ ନ୍ୟାୟ ପ୍ରଦାନ ଏବଂ ଦୋଷୀକୁ ଦଣ୍ଡବିଧାନ ଦାବିରେ ନିଆଳି ବିଜେପି ପକ୍ଷରୁ ପଦଯାତ୍ରା କରାଯାଇଛି। ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଛବିନ୍ଦ୍ର ମଲ୍ଲିକଙ୍କ ନେତୃତ୍ୱରେ ଏହି ପଦଯାତ୍ରା ନିଆଳି ବ୍ଲକ ପନିମାଳ ଛକଠାରୁ ଶତାଧିକ କର୍ମୀଙ୍କୁ ଧରି ନିଆଳି ତହସିଲ ପର୍ଯ୍ୟନ୍ତ ଯାଇଥିଲା। ପଦଯାତ୍ରାର ଆଭିମୁଖ୍ୟ ସମ୍ପର୍କରେ ଶ୍ରୀ ମଲ୍ଲିକ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ପରୀକୁ ନ୍ୟାୟ ପ୍ରଦାନ, ଦୋଷୀକୁ ଦଣ୍ଡବିଧାନ ଏବଂ ଏସ୍ଆଇଟିର ଯେଉଁ କାର୍ଯ୍ୟରେ ସନ୍ଦେହ ଆସିବାରୁ ଘଟଣାର ସିବିଆଇ ତଦନ୍ତ ମଧ୍ୟ ହେଉନାହିଁ। ଏହି ପଦଯାତ୍ରା ଓଡ଼ିଶାର ସମସ୍ତ ବିଧାନସଭା ମଣ୍ଡଳୀରେ କରାଯାଉଛି। ଯଦି ସରକାର ସିବିଆଇ ତଦନ୍ତ ଲାଗି ପଦକ୍ଷେପ ନ ନିଅନ୍ତି, ତେବେ ପରୀକୁ ନ୍ୟାୟ ପ୍ରଦାନ ଲାଗି ବିଜେପି ପକ୍ଷରୁ ବୁଥ୍ କମିଟି ଠାରୁ ଆରମ୍ଭ କରି ପଞ୍ଚାୟତ ନିର୍ବାଚନ ମଣ୍ଡଳୀର ସମସ୍ତ ଘର ଘର ବୁଲି ଜନସାଧାରଣଙ୍କୁ ଜଣାଇ ଦିଆଯିବ ଯେ, ସଚେତନ କରାଯିବ ଯେ ବିଜେପି ବିଜେଡ଼ି ପକ୍ଷରୁ ଯେଉଁ ତଦନ୍ତ କରାଯାଉଛି ତାହା ଠିକ୍ ନୁହେଁ। ଆଗାମୀ ଦିନରେ ପରୀକୁ ନ୍ୟାୟ ମିଳିବ ନ ମିଳିବ ତାହା ନେଇ ସାଧାରଣରେ ଏବେ ଚର୍ଚ୍ଚା ଜୋର ଧରିଛି।
ନିରୀହ ନିଷ୍ପାପ ଶିଶୁଙ୍କ ଜୀବନ ନଉଛି କିଏ?
ନବୀନ ସରକାର ଆଉ କିଏ?
ମାଙ୍କ ଆଖିରେ ଲୁହ ଦଉଛି କିଏ?
ନବୀନ ସରକାର ଆଉ କିଏ?
ମାଙ୍କ ଆଖିରେ ଲୁହ ଦଉଛି ଦାବି।
ଆମର ଦାବି, ଆମର ଦାବି।
ନିରୀହ ନିଷ୍ପାପ ଶିଶୁଙ୍କ ଜୀବନ ନଉଛି।
ନ୍ୟାୟ ଦେବା, ପ୍ରକୃତ ଦୋଷୀକୁ ଦଣ୍ଡ ଦେବା। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପଦଯାତ୍ରା କରାଗଲା, ଖାଲି ନିଆଳିରେ କରାଯାଉ ନାହିଁ, ସାରା ଓଡ଼ିଶାରେ କରାଯାଉଛି।
ଆପଣ ଆଜି ନିଆଳିରେ କୋଉଠୁ ପଦଯାତ୍ରା ଆରମ୍ଭ କଲେ, କୋଉଠି ଶେଷ କଲେ, କ'ଣ କ'ଣ କଲେ?
ଆମେ ଆଜି ପନିମାଳ ଛକଠାରୁ ନିଆଳି ବ୍ଲକର ତହସିଲ ଅଫିସ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରିଛୁ। ଏ ପଦଯାତ୍ରାରେ ଆମର ଦାବି ରହିଛି ଯେ ପରୀର ହତ୍ୟାକାଣ୍ଡ ଯେଉଁ ହେଇଛି ତାକୁ ସିବିଆଇ ତଦନ୍ତ କରୁ, ଅରୁଣ ସାହୁଙ୍କୁ ବରଖାସ୍ତ କରନ୍ତୁ ସରକାର, ପରୀ ପ୍ରକୃତ ନ୍ୟାୟ ପାଉ। ଆଜି ଯେଉଁ ପରୀ ବିଷୟରେ ଆଜି ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି, ଏଇ କିଛି ଦିନ ତଳେ ସରକାର ଯେଉଁ ପରୀ ରଥ ବାହାର କରିଥିଲେ, କ'ଣ ଏ ପରୀ ହତ୍ୟାକାଣ୍ଡ ପାଇଁ ବାହାର କରିଥିଲେ? ପରୀକୁ ବର୍ତ୍ତମାନ ଯେଉଁଭଳି ଭାବରେ ପରୀର ତଦନ୍ତ ଚାଲିଛି, ଯେଉଁ ଏସ୍ଆଇଟି ଗଠନ କରାଯାଇଛି, ସେ ଏସ୍ଆଇଟି ଗଠନରେ କେହି ଶାନ୍ତି ନାହାନ୍ତି। ଏସ୍ଆଇଟି ଗଠନର ମୁଖ୍ୟ ଦାୟିତ୍ୱ ଯେଉଁ ଅରୁଣ ବୋଥ୍ରା ଅଛନ୍ତି, ସିଏ କିଭଳି ଭାବରେ ଏସ୍ଆଇଟିର ମୁଖ୍ୟ ହୋଇଛନ୍ତି ତାହା ବି ବଡ଼ ସନ୍ଦେହଜନକ। ଆଜି ସେ ଓଏସ୍ଆରଟିସିର ଚେୟାରମ୍ୟାନ୍ ଥାଇ ସେ କିଭଳି ଏସ୍ଆଇଟିର ମୁଖ୍ୟ ହୋଇପାରିଲେ?
ନିମାପଡ଼ାରୁ ବସନ୍ତ ଦାସଙ୍କ ସହ କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଛି, ତାରିଣୀ ଯାଉନୁ ସର୍ଟ ଦବୁ, ଥଣ୍ଡା ଛିଙ୍କରେ ନାକ ବନ୍ଦ, ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।